ଯେନ୍ ଛୁଆମାନେ ଜନ୍ମ ହେଲା ପରେ ମା ବାପାର୍ ନାଁ ନେଇ ଶୁଣି କି ନେଇ ଜାଣି, ସେମାନଙ୍କୁ ଆଶ୍ରୟ ଦେଇପାରିଛେ ଯଶୋଦା ଆଶ୍ରମ। ଆଉ ଇ ଯଶୋଦା ଆଶ୍ରମରେ କସ୍ତୁରୀ ଜାଲ ବୋଲିକରି ଜଣେ ମାଟେ କେନ୍ତା ଲାଲନ ପୋଷଣ କରି କରି ଛୁଆମାନକେ ଛୋଟରୁ ବଡ଼ କରିପାରିଛନ୍, ଆସନ୍ ସେମାନଙ୍କନୁ ଜାଣମା। ଜୁହାର, ମୁଇଁ ଆଲିସା ବେହେରା, ଆପଣମାନେ ଦେଖୁଛନ୍ ଟୁକେଲ ପାୱାର ପହରା। ଆପଣକେ ମୁଇଁ ସ୍ୱାଗତ କରୁଛି ଆମର ଟୁକେଲ ପାୱାର ପହରାକେ। ଆପଣଙ୍କୁ କେତେ ବର୍ଷ ହେଲା ଏ ଯଶୋଦା ଆଶ୍ରମଟା ଖୋଲିକିନା, ସେ ବିଷୟରେ ଟିକେ କହୁନ୍।
ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ନେଇ ଖଟିଥାଇ। ମୁଇଁ ନେଇ ଖଟବା ଆଗରୁ ମୋର୍ ସ୍ୱାମୀ ଆର୍ ମୋର୍ ଶାଶୁ ମା ସେମାନେ 7ଟା 8ଟା ଛୁଆ ରଖିକରି ସେମାନେ ଲାଲନ ପାଲନ କରିଥିଲେ ନା ମା ପୁଅ ମିଶିକରି। ତାପରେ ମୁଇଁ ବାହା ହେଇକି ଆସିଲି। ମୋର୍ ସ୍ୱାମୀ ମତେ ହେନ୍ତା ଆଜିକାଲି ଦୁନିଆ ଚାଲିଛେ, ମତେ ଭଲ ପାଇକରି ଆଣିଲେ। ମୁଇଁ ଆସିଲି, ଦେଖିଲି ଯେତେବେଲେ ଯେ ସେମାନେ 7ଟା ଛୁଆର ବାପା ହେଇଛନ୍, ଟିକେ ମୋର୍ ମନ ଦୁଃଖ ଲାଗଲା, ମୋର୍ ମାଇଣ୍ଡ ଭଲ୍ ନାଇଁ ଲାଗି, ମତେ ଖରାପ ଲାଗଲା। ମୁଇଁ ଛାଡ଼ି କରି ବି ପଲଉଥିଲି। ତାପରେ ତାଙ୍କେ ମା ପୁଅ ଦୁଇ ଜଣ ମିଶିକରି ମୋର୍ ସ୍ୱାମୀ ମତେ ବହୁତ କର ବୁଝାଲେ, ଦେଖ, ମଣିଷ ହେବା ହିଁ ଜନସେବା ହିଁ ନାରାୟଣ ସେବା। ଆମେ ଇ ସେବା କଲେ ଆମେ ମୁକ୍ତି ସେ ପାଇମୁ କି କାଣା ହେବା କିଛି ନେଇ ଜାଣିପାରବା। ମୋର୍ ମାର୍ ଶାସନକେ ମୁଇଁ କେବେ ବି ଅବାଧ୍ୟ ନେଇ କରେ, ମୋର୍ ମାର୍ ଆଦେଶକେ ଆମେ ପାଳନ କରୁ ବୋଲେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ କର ବୁଝାଲେ। ବୁଝି ସାରିଲା ପରେ ମୋର୍ ଛୁଆମାନେ ଧୀରେ ଧୀରେ ବଢ଼ି ଚାଲିଲେ। ନେଇ କିଏ ନେଇ ଜାନବା ଆଗରୁ ମୋର୍ ସ୍ୱାମୀ ବହୁତ ଛୁଆ ଲୋକକେ ଦେଇଦେଲେ। ତାପରେ 2003ରେ ଆଜ୍ଞା ଆସିଲେ, ପାଣ୍ଡିଆନ ସାର୍ ବୋଲିକର ଆସିଲେ, କାର୍ତ୍ତିକ ପାଣ୍ଡିଆନ 2003ରେ ସବ୍ କଲେକ୍ଟର ଥିଲେ ଧର୍ମଗଡ଼ରେ। ସେତେବେଲେ ମୋର୍ ସ୍ୱାମୀକେ ବାୟାଏ ପାଗଲେ, ମଣିଷ ଛୁଆ ଚୋରି କରି ରଖିଛୁ, କୁକୁଡ଼ା ଛୁଆ ରଖି ନାଇଁ ପାରବାର୍, ମଣିଷ ଛୁଆ ତୁଇ ରଖିଛୁ, କେନ୍ତା କରବୁ, ତୋତେ ଲାଲ ଘରେ ଢୁକେଇ ଦେବି, ତୋତେ ଜେଲ୍ ଦେବି, ଏନ୍ତା ସବୁ କିଛି ବହୁତ କଥା ହେଲା। ତଥାପି ବି ନେଇ ମାନି। ତାପରେ ମୁଇଁ 5-7 ବର୍ଷ ଖଟଲା ପରେ ମୋର୍ ପୁଅ ଝିଅ ଜନ୍ମ ହେଲେ। ମୋର୍ ପୁଅ ଦୁଇଟା, ଝିଅ ଗୋଟେ ଜନ୍ମ ହେଲା ପରେ ମୋର୍ ଶାଶୁ ଶ୍ୱଶୁର, ମୋର୍ ଭାଇ ବେଟା, ମୋର୍ ଦେଢ଼ଶୁର ମାନେ କହିଲେ, ତୋର୍ ବାପା ମା କିଛି ନେଇ ବୁଝନ୍ ନା ରେ ବାବୁ, ବାୟା ବାଇରି ହେଇଗଲେ ନା, ଆର୍ ଏମାନକେ ତମେ ଆମର୍ ସାଙ୍ଗେ ଚାଲ, ତମେ ପାଠ ସାଠ ପଢ଼ିକରି ଉପଯୁକ୍ତ ହେବ, ଆର୍ ଏମାନେ ତମକେ କିଛି ନେଇ କରିପାରନ୍। ତାଙ୍କେ ଟେକିଦେଲି ମୋର୍ ଛୁଆମାନକେ, ତାଙ୍କର୍ ଭାଇମାନେ ନେଇଗଲେ। ତଥାପି ବି ମୁଇଁ ମନରେ ଦୁଃଖ ନେଇ କରି ଯେତେ ଛୁଆ ମୋର୍ କୋଲେ ଅଛନ୍, ବର୍ଷକେ 5ଟା ନେଇ, 7ଟା ନେଇ, 8ଟା ନେଇ, ହୁଏତ ଲୋକ୍ 2 ବର୍ଷେ 3 ବର୍ଷେ ଗୋଟେ ଛୁଆ ଜନ୍ମ କରି କରି ମା ବନସନ୍। ମୁଇଁ ତ ହୁଏତ 12 ମାସକେ 12ଟା ଛୁଆ ଜନ୍ମ କରୁଛେଁ। ଆର୍ ଏନ୍ତା ବି ମୋର୍ କୋଲେନେ ହସି କର ମୋର୍ ଛୁଆମାନେ ବହୁତ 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 ଖୁସି କର ଅଛନ୍। ସେଟା କାର୍ ଲାଗି? ପାଣ୍ଡିଆନ ସାର୍ ଲାଗି। ପାଣ୍ଡିଆନ ସାର୍ ଯେତେବେଲେ ମତେ ଲାଇସେନ୍ସ ଗୋଟେ କରିଦେଲେ, ପଚାରିଲେ ମତେ, କେନ୍ ଦେବୀର ନା ଦେବୀ, କେନ୍ ଭଗବାନର ନା ଦେବୀ, ମା କାଣା କର୍ମୁ ବୋଲି ମୋର୍ ଆଜ୍ଞାକେ ପଚାରିଲେ, ମତେ ପଚାରିଲେ। ମୁଇଁ କହିଲି, ମୁଇଁ ନେଇ ଖଟବା ଆଗରୁ ଯିଏ କି ରଖିଥିଲେ ସେ ତ ମୋର୍ ଶାଶୁ ମା ବଞ୍ଚିଛନ୍, ତାଙ୍କଠୁ ବି ବଡ଼ ଦେବୀ ନେଇ, ତାଙ୍କଠୁ ବି ବଡ଼ ଭଗବାନ ନେଇ। ଯିଏ କି ଆଶ୍ରୟ ଦେଇଛନ୍, ଯିଏ କି ମା ବନିଛନ୍, ତାଙ୍କର ଛୁଆ ଏତେଟା, ଅନାଥ ଛୁଆ ଏତେ, ତାଙ୍କର ନାଁ ଦେଇକରି ଏକା ମୁଇଁ ଆଶ୍ରମ ରଖବି ବୋଇଲେ ଯଶୋଦା ଅନାଥ ଆଶ୍ରମ ବୋଲିକରି ସେ ରେଜିଷ୍ଟ୍ରି କରି କରି ଆମକେ କାଗଜ ପତ୍ର ଖଣ୍ଡେ କରି ଦେଇକରି ଗଲେ। ସେଠୁ ମୁଁ ଚଲେଇଛେଁ। ଆର୍ ମୋ ଛୁଆମାନେ ବି ବହୁତ ଖୁସି ନେ ଅଛନ୍, ମୁଇଁ ବି ବହୁତ ଖୁସି ନେ ଅଛେଁ।
ପହଲା ଯେତେବେଲେ ଆପଣଟା ଆଶ୍ରମଟା ଖୋଲା ହେଲା, ସେତେବେଳେ ପହଲା ପହଲା ଆପଣଙ୍କୁ କାଁଟା ଅସୁବିଧା ହଉଥିଲା?
ବହୁତ ଅସୁବିଧା ହଉଥିଲା, ବହୁତ ବେଲେ ବହୁତ ଅସୁବିଧା ହଉଥିଲା। କାଏଁ ଯେ ମୋର୍ ସ୍ୱାମୀ ଟେଲର କାମ କରୁଥିଲେ, ଗୋଟେ ଭଡ଼ା ଘର ଦୁକାନ, ଗୋଟେ ଛୋଟିଆ ଦୁକାନ ଗୋଟେ କରି କରି ସେନ ଟେଲର କାମ କରବେ, ମସିନ୍ ମାରବେ, ଆନବେ, ସେନୁ ପଇସା ଦୁଇ ଅନା ରୋଜଗାର କରି କରି ଆନଲା ବେଲେ ଘର ଚଲଉଥିନୁ। ମୋର୍ ଶାଶୁ ମା ବଜାର ଯାହନ୍, ଫେର୍ ଶୁଖୁଆ ମାଛ, ମୁଗଫଲି, ଯାହା ତାହା ଗୋଟେ ବିଜନେସ୍ ଚଲେଇ କରି ସେ ଗାଁ ଗାଁ ବୁଲନ୍। ଆର୍ ସେନୁ ଆସିଲା ବେଲେ ଆମର୍ ଭରଣ ପୋଷଣ ହୁଏ। ଆର୍ ମୋର୍ ଛୁଆମାନକେ, ଅନାଥ ଛୁଆମାନଙ୍କର ମୁହେଁନେ ଦାନା ଦେଇକରି ମୋର୍ ଶାଶୁ ମାର କର୍ମକେ ମୁଇଁ ଆଗେ ବଢ଼େଇଛେଁ।
ଯଶୋଦା ଆଶ୍ରମକେ ସରକାରଙ୍କର ଆଡ଼ୁ କାଣା କାଣା ସୁବିଧାଟା ମିଲିଛି?
ସରକାରର କାଣା ସୁବିଧା ଅସୁବିଧା ଏବେ ଯାଏଁ ବି ବୁଝିଛନ୍ ଆର୍ ବି ନେଇ ବି ବୁଝବାର୍। ମୋର୍ ଘର ଦ୍ୱାର ଲାଗି ବି ସେମାନେ ନେଇ ବୁଝିଥାଇ। ଏବେ ସାର୍ ଆସିକରି ଯେତେବେଲେ ଗଲେ ସେମାନେ ବୁଝିଛନ୍। ଯେଟା ଖାଇବା ପିଇବା ଲାଗି ମୋର୍ ଛୁଆମାନଙ୍କର ଅସୁବିଧା, ସେଟା ଗୋଟେ ମୋର୍ ବହୁତ ବହୁତ ଅସୁବିଧା। 44ଟା କି 45ଟା ଛୁଆକେ ଖାଇବାକେ ମିଲୁଛି। ସେଇଠୁ ମୋର୍ ଅଛନ୍ 50 ଜଣ ଛୁଆ ଖାଉଛନ୍, ବୁଢ଼ା ବୁଢ଼ୀ ଖାଉଛନ୍, ପାଗଲ ପାଗଲି ଖାଉଛନ୍, ଛୋଟ ଛୁଆ ଖାଉଛନ୍। ମୋର୍ କ୍ଷୀର ଖାଇବା ଛୁଆ ଏବେ 5ଟା 7ଟା ମୋର୍ କୁଲେ ଅଛନ୍। ଆସ୍ତେ ଆସ୍ତେ କ୍ଷୀର ରେଟ୍ ବି ବଢ଼ିଗଲା ନା। ଗାଈ କ୍ଷୀର କିଣିଲେ ବି 50 ଟଙ୍କା ଲିଟର, ଡବା କ୍ଷୀର କିଣିଲେ ବି 300-400 ଟଙ୍କା ହେଇଗଲା ନା। ସେତ୍କି ହେଇକରି ବି ମୋର୍ ମନରେ ଦୁଃଖ ନେଇ ସେ, ମୁଇଁ ବହୁତ ଖୁସି ନେ ଅଛେଁ। ସରକାରକେ ମୋର୍ ବହୁତ ଧନ୍ୟବାଦ।
ଆର୍ ସେମାନେ ଯଦି ଚାହିଁବେ ବୋଇଲେ ମୋର୍ ଛୁଆମାନକେ ଆର୍ ଟିକେ ସାହାଯ୍ୟ ହେଲେ ମୁଇଁ ବହୁତ ଖୁସିରେ ଥିବି। ମୋର୍ ଛୁଆମାନକେ କେବେ ବି ମୁଇଁ ତଲେ ପକେଇବା ଲାଗି ନେଇ ଦିଏଁ। ବାପା ମା ଥିଲା ଛୁଆ ବି ହଉ କି ନେଇ ଥିଲା ଛୁଆ ବି ହଉ, ମୋର୍ ଛୁଆମାନେ କେବେ ବି ଅନାଥ ନେଇ ସେ। ଆର୍ ମୋର୍ ଝିଅମାନଙ୍କର ଲାଗି ମୋର୍ ମନରେ ଦୁଃଖ ନେଇ। ଏବେ 10 ଜଣ ଝିଅ ମୋର୍ ମାଟ୍ରିକ ପରୀକ୍ଷା ଦେଇଛନ୍। ଗଲା ବର୍ଷ 10 ଜଣ ଝିଅ ମୋର୍ ମାଟ୍ରିକ ପରୀକ୍ଷାରେ ଡିଭିଜନ ମାରିକରି ସେ ପାସ୍ କଲେ। କୁରୁଗୁଡ଼ା ଆଶ୍ରମରେ ରଖିଛନ୍, ସାଇନ୍ସ କରୁଛନ୍ ମୋର୍ ଝିଅମାନେ 4 ଜଣ। ଭବାନୀପାଟଣାରେ ITI କରୁଛନ୍ 3 ଜଣ। ବରଗଡ଼ରେ BSc nursing କରୁଛନ୍ 4 ଜଣ। ମୋର୍ ଛୁଆମାନକେ ଯେନ୍ତା ତାଙ୍କର୍ ସପନକେ ମୁଇଁ ସାକାର କରବାର୍ ଅଛେ। ମା କେବେ ବି କେନ୍ ମା ନେଇ ଚାହେଁ ଯେ ମୋର୍ ଛୁଆ ଭଲ୍ ପାଠ ନେଇ ପଢ଼ୁ, ଭଲ୍ ସାଠ ନେଇ ପଢ଼ୁ, ଉପଯୁକ୍ତ ନେଇ ହଉ, ମଣିଷ ନେଇ ହଉ, ସେ ସବୁ ନେଇ ମୋର୍ ମନେ ନେ ଧାରଣା ନେଇ ଆର୍ ମୁଇଁ ନେଇ ଚାହେଁ। ଗୋଟେ ନାରୀ ଚାହିଁବା, ମନର ଖୁସି ନେ ଚାହିଁବା ଯେ ମୁଇଁ ଭଲ୍ ଖାଇବି, ଭଲ୍ ପିନ୍ଧବି, ମତେ ସୁନାଟିଏ ଦରକାର, ମତେ ଭଲ୍ ଶାଢ଼ୀ ଗୋଟେ ଦରକାର, ଭଲ୍ ଘର ଖଣ୍ଡେ ଦରକାର, ଭଲ୍ ପରିବାର ଦରକାର। ସେ ସବୁ କିଛି ନେଇ ମୋର୍ ଛୁଆମାନକେ ନେଇକରି ମୋର୍ ସବୁ ଆଶା ଭରସା ଆର୍ ସମସ୍ତଙ୍କର ତାଙ୍କର୍ କୋଲେ ନେ ମୁଇଁ, ମୋର୍ କୋଲେ ସେ ଆଜଡ଼ି ହେଇଛନ୍ ଆର୍ ତାଙ୍କର୍ କୋଲେ ମୁଇଁ ଅଜାଡ଼ି ହେଇଛେଁ। ତାଙ୍କେ ନେଇକରି ମୁଇଁ ବହୁତ ସୁନ୍ଦର ନେ ଅଛେ।
ଦେଖୁଥିଲେ କେନ୍ତା ହିସାବରେ କସ୍ତୁରୀ ଜାଲ ଆଶ୍ରମରେ ଛୋଟ ଠାରୁ ଆରମ୍ଭ କରି କରି ବୃଦ୍ଧା ତକ୍ ସେମାନେ ଆଶ୍ରୟ ଦେଇଛନ୍ ସମସ୍ତଙ୍କୁ। ଜୁହାର।